ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଏବେ କ'ଣ ଚାଲିଛି। ଏଠି ମୋର ବସିଛି ଭାତ ଆଉ ପୁଇନାଡ଼ି ଆଳୁ ଆମ୍ବୁଲ ଦେଇକି ଟିକେ ତରକାରୀ କରିବି ମୋର। ଆଜି ତ ମଙ୍ଗଳବାର, ମୁଁ ଆଇଁଷ ଖାଇବିନି। ସାର୍ଙ୍କର ଆଉ ଗୁନୁର ଆଜି ଅଣ୍ଡାରେ ଗୋଟେ ନୂଆ ରେସିପି କରିବି, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆଉ ଏଠି ମୋ ପାଇଁ ବି କରିଦେଇଛି କାଙ୍କଡ଼ ଆଳୁ କଷା। କ'ଣ କରିବା, ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିଦେବା, ତାପରେ ତାକୁ ଭାଜିବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ସେ ସିଝିଯିବ। ତାପରେ ଆମେ କ'ଣ କରିବା, ତେଲରେ ଟିକେ ଗୋଟା ମସଲା, ଗୁଜୁରାତି, ଡାଲଚିନି ନେଇଗଲେ। ତାପରେ ନେଇଯିବା ପିଆଜ ପକେଇଦେବା। ତାପରେ ଯେତେବେଳେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ନେଇଯିବା ଅଦା ରସୁଣ ପେଷ୍ଟ। ତାପରେ ମସଲା ଟିକେ ହେଇ ଆସିଲେ ଆମେ ନେଇଯିବା ଟମାଟୋ କଟା। ତାପରେ ଆମେ ପକେଇଦେବା ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଏଗ୍ ମସଲା ଟିକେ। ସବୁ ପାଉଡ଼ର ପକେଇକି ଟିକେ ମସଲାକୁ ଟିକେ କଷିଦେବା ଆଉ ଟିକେ। ତାପରେ ଆମେ ଅଣ୍ଡାକୁ ଏଠି ଭାଙ୍ଗିଦେବା। ତାପରେ ଅଣ୍ଡାକୁ ଟିକେ ହବାକୁ ଛାଡ଼ିଦେବା। ତାପରେ ଆମେ ଆଳୁକୁ ପକେଇଦେବା। ଆଳୁ ଆଉ ଅଣ୍ଡା ଟିକେ କଷିଲା ପରେ ତାକୁ ପାଣି ଦେବା। ଆଳୁ ଆଉ ଅଣ୍ଡା ଟିକେ ପାଣି ଦେଇଦେଲି। ପାଣି ଦେଇକି କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ରେଡ଼ି ହେଇଗଲା ଅଣ୍ଡାର ଏକ ନୂଆ ରେସିପି। ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗିଲା। ମୁଁ ଏବେ ଗୁନୁର
A few moments later.
ସକାଳ ଟିଫିନ୍ ବନେଇ ଦେଇଛି, ସ୍କୁଲ ନେଇକି ଯିବ। ତ ଆଜି ଦେଖିବା ଚାଲନ୍ତୁ କ'ଣ ନେଇକି ଯିବ ସେ ସ୍କୁଲ। ମ୍ୟାଡ଼ାମ୍ ନେଇକି ଯିବେ ଆଳୁ କଷା ରୁଟି। ଆଳୁ କଷା ରୁଟି ଏବେ ହେଇଯାଇଛି। ଦେଖିବା ଗୁନୁ ଉଠିଲାଣି ନା।
ମୁଁ ଟିକେ ବ୍ୟସ୍ତ ଥିଲି, ଭିଡ଼ିଓ ଛାଡ଼ି ପାରିନଥିଲି, ସେଥିପାଇଁ ଆଜି ଛାଡ଼ି।
ମ୍ୟାଡ଼ାମ୍ ଏବେ ଉଠିକି ବ୍ରସ୍ କରୁଛନ୍ତି, ବାହାରିବେ ସ୍କୁଲ ଯିବା ପାଇଁ। ଆସିଥିଲି ଏବେ ଛାତ ଉପରକୁ ଅଳିଆ ବାଲ୍ଟି ଟିକେ ଫୋପାଡ଼ିବା ପାଇଁ। ତ ଟିକେ ଟିକେ ଖରା ପଡ଼ିଛି, ଶୀତ ଦିନ ଖରା ଭଳିଆ ଲାଗିଲାଣି, ବଢ଼ିଆ ଲାଗୁଛି। ଛାତ ଉପରେ ବୁଲିଲା ବେଳକୁ ଟିକେ ଟିକେ ଶୀତ ଲାଗୁଛି, ତ ବଢ଼ିଆ ଲାଗୁଛି ଖରାରେ ବୁଲିବାକୁ। ଏବେ ଟିକେ ଛାତ ଉପରେ ବସିକି ତାପରେ ଯିବି ତଳକୁ। ଏବେ ଟିକେ ଚା ପିଇଦେବା। ମୁଁ ଏତିକି ଟିକେ ଚା ପିଇଲେ ମୋତେ ଚଗୁଲାକୁ ଗାଳି ଦିଅନ୍ତି। ଆଜି ତ କେହି ନାହାନ୍ତି, ପୁରା ମନ ଶାନ୍ତି କରିକି ପିଇଦେବି ଆଜି ଚା। ଆଜି ବନେଇଲି ଅଣ୍ଡାରେ ଆଉ ଏକ ରେସିପି, ଦେଖିବା କେମିତି ବନେଇଲି। ଅଣ୍ଡାକୁ ଫାଷ୍ଟ ଏଇ ପଲିଥିନରେ ତାକୁ ସବୁ ଗୋଳେଇକି ପାଉଡ଼ର ମସଲା ତାକୁ ସିଝେଇ ଦେଲି। କିଛି ସମୟ ସିଝିଲା ପରେ, ହେଇଗଲା ପରେ ତାକୁ ଓହ୍ଲେଇକି କାଟିଦେଲି ପିସ୍ ପିସ୍ ପନିର ଭଳିଆ। ଅଣ୍ଡା ଆଳୁକୁ ସାଙ୍ଗରେ ସିଝେଇଥିଲି, ଆଳୁ ଟିକେ ସିଝି ନାହିଁ, ଅଣ୍ଡାଟା ଆଗେ ହେଇଯାଇଛି। ଚଗୁଲାବୁ ଆଜି ଶୀଘ୍ର ପଳେଇଲେଣି, ସେଥିପାଇଁ ଆଜି ମାଛ କି ଚିକେନ୍ କିଛି ଦେଇନାହାନ୍ତି। ମୁଁ ଆଜି ସେଥିପାଇଁ ଅଣ୍ଡା ପୁଣି କରିଦେଲି। କାଲି ବି କରିଥିଲି ଅଣ୍ଡା, ଆଜି ବି ଅଣ୍ଡାରେ ଆଉ ଏକ ରେସିପି। ଆଳୁ ଏବେ ସିଝି ଯାଇଛି, ଏବେ ଆଳୁକୁ ମୁଁ ଛଡ଼େଇକି ରଖିଦେଇଛି। ଏବେ ଅଣ୍ଡାକୁ ଭାଜିବି। ଟିକେ ତେଲ ପକେଇଦେଲି, ତେଲରେ ହଳଦୀ ଲୁଣ ପକେଇବି। ତେଲରେ ହଳଦୀ ଲୁଣ ପକେଇଲେ କ'ଣ ହୁଏ, ଅଣ୍ଡାଟା ଟିକେ କଲର୍ ହେବ, ଲାଲ ଲାଲ କଲର୍। ଏବେ ଅଣ୍ଡାକୁ ଭାଜୁଛି, ତାପରେ ଆଳୁ ଭାଜିବି। ଏବେ ଅଣ୍ଡାକୁ ଭାଜି ଦେଇଛି, ତାପରେ ଆଳୁ ଭାଜୁଛି। ଅଣ୍ଡା ଆଳୁ ଭଜା ସରିଯାଇଛି। ଏବେ ଆମେ ତେଲ ପକେଇଦେବା କଡ଼େଇରେ, ତାପରେ ଦେବା ଟିକେ ଗୋଟା ମସଲା, ତାପରେ ଆମେ ଦେଇଦେବା ପିଆଜ। ପିଆଜ ହେଇଯାଇଛି ବ୍ରାଉନ୍ କଲର୍, ତାପରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ତାପରେ ମୁଁ ଏଠି ଟମାଟୋକୁ ଟିକେ କୋରି ଦେଇକି ରଖିଦେଲି। କୋରିକି ଦେଲେ କ'ଣ ହୁଏ, ଟିକେ ତରକାରୀଟା ବହଳିଆ ହୁଏ। ସେଥିପାଇଁ କାଟିବା ଅପେକ୍ଷା କୋରିକି ଦେଲେ ଭଲ ଟେଷ୍ଟ ହୁଏ ତରକାରୀ। ଏବେ ଟମାଟୋକୁ ଦେଇଦେଲି ମସଲାରେ। ମସଲା ସହିତ ଟମାଟୋକୁ ଟିକେ କଷିଦେବା କିଛି ସମୟ ପାଇଁ। ଏବେ ଟମାଟୋ ଆମେ ଦେଇଦେବା ଲୁଣ, ତାପରେ ଜିରା ପାଉଡ଼ର ଦେବି, ତାପରେ ଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଟିକେ ଧଣିଆ ପାଉଡ଼ର ଦେଇଦେବା। ତାପରେ ମୁଁ ଦେବି ଏଗ୍ ମସଲା। ତାପରେ ଦେଇଦେବି ଟିକେ ଏଗ୍ ମସଲା। ମସଲା ସବୁ ଦେଇଥିଲି, ତାକୁ ଆଉ ଟିକେ କଷିଦେବି। ତାପରେ ଆମେ ଅଣ୍ଡା ଆଳୁକୁ ପକେଇ ଦେଇକି କଷିଦେବା।
ସେଇ ମସଲାରେ ଅଣ୍ଡା ଆଳୁ ଟିକେ କଷିଦେଲି। ତାପରେ ଏବେ ପାଣି ଦେବା। ତାପରେ ମୁଁ ପାଣି ଦେଇଦେଇଛି। ଏବେ ଫୁଟିକି ସେ ଟିକେ ପାଣି ମରିଯିବ, ତାପରେ ଆମର ରେଡ଼ି ହେଇଯିବ ଅଣ୍ଡା ତରକାରୀ। ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ। ଗୋନୁ ଆସିଲେ ତାପରେ ସେଇଠି ସାଙ୍ଗେ ସାଙ୍ଗେ ଟିକେ ପାମ୍ପଡ଼ ଛାଣିଦେବି। ଏବେ ଟିକେ ଶୋଇବା। ଘରେ କେହି ନ ରହିଲେ ମୁଁ ପୁରା ବୋରିଂ। କ'ଣ କରିବା? ଏ ମୋବାଇଲ ଦେଖିବା, ଶୋଇବା, ଆଉ ନହେଲେ ଆଉ କ'ଣ କରିବା? ଗୋନୁ ଏବେ ଟ୍ୟୁସନ୍। ସୂର୍ଯ୍ୟ ଦେବତା ଏବେ ବୁଡ଼ି ବୁଡ଼ି ଯାଉଛନ୍ତି, ତ ବହୁତ ସୁନ୍ଦର ଲାଗୁଛି, ପୁରା ଅରେଞ୍ଜ କଲର୍, ବଢ଼ିଆ ଲାଗୁଛି ଦେଖିବାକୁ। ମୁଁ ଏବେ ଟିକେ ଛାତ ଉପରେ ବୁଲାବୁଲି କରୁଛି, ତ ବଢ଼ିଆ ଲାଗୁଛି ବୁଲିବାକୁ। 4ଟା ବେଳେ ଛାତ ଉପରେ ବୁଲିବା ତ ଟିକେ ଅଲଗା ପ୍ରକାର ମଜା। ଆପଣମାନେ କେବେ ଛାତ ଉପରେ 4ଟା ବେଳେ ବୁଲନ୍ତି କି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଇଏ ଯେଉଁ ଥଣ୍ଡା ଥଣ୍ଡା ପବନ, ଟିକେ ଟିକେ ସୁଲସୁଲ ପବନ ଲାଗୁଛି, ତ ବଢ଼ିଆ ଲାଗୁଛି ଥଣ୍ଡା ପବନରେ ଟିକେ ଟିକେ ଜଷ୍ଟ। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.